Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ, ଘନମୂଳ ଅନୁଶୀଳନୀ 6Bର ନମ୍ବର 1ରୁ 8 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ ଅଛି ନା ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଅବଲମ୍ବନରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। 45 ଅଛି, କମା 55 ଅଛି, କମା 85 ଅଛି, 105 ଅଛି, 155 ଅଛି, 255 ଅଛି। ତ ଦେଖ, ଆମେ ଏଇଟାକୁ ଫର୍ମୁଲା କ'ଣ 10 ଆମେ ଗୋଟେ ପଢ଼ିଥିଲେ। ଦେଖ, ବେସିକ୍ କନସେପ୍ଟ 10n plus 5ର ହୋଲ୍ ସ୍କୋୟାର ସମାନ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ କ'ଣ n into n plus 1 into 100 plus 25। ଏଇ ଫର୍ମୁଲା ପଢ଼ିଥିଲେ କି ନାହିଁ? ଏଇ ଫର୍ମୁଲାରେ ଆମେ କ'ଣ କରିବା? ତାର ଆମେ ବର୍ଗ ନିର୍ଣ୍ଣୟ କରିବା। ବୁଝିପାରୁଛ କି ନାହିଁ? ଏଇ ଫର୍ମୁଲାରେ ଆମେ କ'ଣ ବର୍ଗ ନିର୍ଣ୍ଣୟ ଆମେ କରିବା। ତ ଦେଖ, ଆମେ 45 ଅଛି, 45ର ଗୋଟି ଗୋଟି ଦେଖ, ସବୁ ଗୁଡ଼ାକ ଦେଖ, ମୁଁ କରୁଛି, ହେଲା କି? ତ 45ର ସ୍କୋୟାର ସମାନ ଦେଖ, ଆମେ ଲେଖିବା କ'ଣ ଏନ୍ଟା କେତେ? 4 କି ନାହିଁ? ତ n into n plus 1 ମାନେ ଏନ୍ଟା କେତେ ଅଛି? ଏନ୍ଟା ହେଉଛି 4। ତ 4 into n plus 1 ମାନେ 4 n 4 plus 1 କେତେ ହେଉଛି? 5। ତ ଡାଇରେକ୍ଟ କରିଦେଇଛି n into 4 plus n plus 1 ମାନେ କେତେ ହେବ? 4 ପ୍ଲସ୍ 1 ହେଉଛି 5, ମାନେ 4 into 5 into 100 plus 25। ତ 4 ଇଣ୍ଟୁ 5 କେତେ ନା 20, 20 ଇଣ୍ଟୁ 100 ହେଉଛି କେତେ ନା 2000, 2000 ପ୍ଲସ୍ 25 ହେଉଛି କେତେ ନା 2025 ହେଉଛି ଆନ୍ସର୍। ବୁଝିପାରିଲ କି ନାହିଁ? ସେମିତି ଦେଖ, 55ର ସ୍କୋୟାର 5, ଏନ୍ଟା କେତେ ଅଛି? 5। ତ 5ର ପରବର୍ତ୍ତୀ ସଂଖ୍ୟା କେତେ ଆମର? 6। ତ 5 ଆମର ଫର୍ମୁଲା କ'ଣ ଥିଲା? 5 ଇଣ୍ଟୁ 5 ପ୍ଲସ୍ 1, ତାମାନେ 5 ପ୍ଲସ୍ 1 କେତେ? 6। 5 ତାମାନେ 5 ଇଣ୍ଟୁ 6 ଇଣ୍ଟୁ କେତେ ନା 100 ପ୍ଲସ୍ 25। ତ 5 ଇଣ୍ଟୁ 6 30, 30 ଇଣ୍ଟୁ 100 ହେଉଛି କେତେ ନା 3000 ପ୍ଲସ୍ 25 ମିଶେଇଲେ କେତେ ହେଉଛି ନା 3025। ଠିକ୍ ସେହିପରି ଦେଖ, 85ର ଆମେ ବର୍ଗ ନିର୍ଣ୍ଣୟ କରିବା। ତ 85ର ସ୍କୋୟାର ଆମେ ଲେଖିବା କ'ଣ ଏନ୍ଟା ହେଉଛି 8, ଏନ୍ ପ୍ଲସ୍ 1 ମାନେ 8 ପ୍ଲସ୍ 1 କେତେ ହେଉଛି? 9। ତ 8 into 9 into 100 plus 25। ତ 8 ଇଣ୍ଟୁ 9 କେତେ ନା 72 into 100 plus 25। ତ 72 ଇଣ୍ଟୁ 100 କେତେ ନା 7200 ପ୍ଲସ୍ 25। ତ ମିଶେଇଲେ ଆସିବ କେତେ ନା 7225। ଦେଖ, 105ର ସ୍କୋୟାର, ତ ଏଟା ଆମେ ଦେଖ, ଏନ୍ଟା କେତେ ନା 10, 10ର ଏନ୍ ପ୍ଲସ୍ 1 ମାନେ କ'ଣ ହେବ? 10 ପ୍ଲସ୍ 1 ମାନେ କେତେ? 11। ତ 10 into 11 into 100 plus 25। ତ 10 ଇଣ୍ଟୁ 11 110 ଇଣ୍ଟୁ କେତେ ନା 100 ପ୍ଲସ୍ 25। ତ 110 ଇଣ୍ଟୁ 100 ଗୁଣନ କଲେ କେତେ ହେଉଛି ନା 11,000 ପ୍ଲସ୍ 25। ତ କେତେ ହେବ? 11,025 ହେଉଛି ଆନ୍ସର୍। 155ର ସ୍କୋୟାର, ତ ଦେଖ, 15ର ପରବର୍ତ୍ତୀ ସଂଖ୍ୟା 15ଟା ହେଉଛି ଏନ୍, ତା ମାନେ ଏନ୍ ପ୍ଲସ୍ 1 ମାନେ 15ର ପରବର୍ତ୍ତୀ ସଂଖ୍ୟା କେତେ? 16। ତ କେତେ ହେବ ଆମର ଏନ୍ଟା ହେଉଛି 15 ଇଣ୍ଟୁ 15 ପ୍ଲସ୍ 1 ହେଉଛି 16 ଇଣ୍ଟୁ 100 ପ୍ଲସ୍ 25। ତ 15 ଇଣ୍ଟୁ 16 ଗୁଣ କଲେ କେତେ? 240 into 100 plus 25। ତ 240 ଇଣ୍ଟୁ 100 ଗୁଣ କଲେ କେତେ ହେଉଛି ନା ଆମର 24,000, ହେଲା କି? ପ୍ଲସ୍ କେତେ ନା 25। ତ ମିଶେଇଲେ 24,025 ହେଉଛି ଆନ୍ସର୍। 255 ହେଲା କି? 255ର ସ୍କୋୟାର ଆମେ ନିର୍ଣ୍ଣୟ କରିବା। ତ ଆମେ ଦେଖ, 25ର ପରବର୍ତ୍ତୀ ସଂଖ୍ୟା କେତେ ନା 26। ତ ଏନ୍ ଏମିତି କେତେ ନା 25। ତ ଏନ୍ ପ୍ଲସ୍ 1 କେତେ ନା 26। ତ 25 into 26 into 100 plus କେତେ ନା 25। ତ ଏନ୍ଟା କେତେ? 25। ତ 25 ପ୍ଲସ୍ 1 କେତେ ନା 26 into 100 plus 25। ତ 25 ଇଣ୍ଟୁ 26 ଗୁଣ କଲେ କେତେ? 650 into 100 plus 25। ତ 650 ଇଣ୍ଟୁ 100 କଲେ କେତେ ହେଉଛି ନା 65,000 ପ୍ଲସ୍ 25। ମିଶେଇଲେ କେତେ ହେବ? 65,025 ହେଉଛି ଆନ୍ସର୍। ଦେଖ, 2 ନମ୍ବରରେ କ'ଣ ଅଛି ନା ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର କହିଛି। ତ ଦେଖ, 27 ଅଛି, 37 ଅଛି, 46 ଅଛି, 78 ଅଛି, 98 ଅଛି। ଦେଖ, 27ର ଏଇଟା ଗୋଟେ ଆମେ କ'ଣ ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ବର୍ଗ ନିର୍ଣ୍ଣୟ କରିବା। ଦେଖ, a square minus b square, ମୁଁ ବେସିକ୍ କନସେପ୍ଟ କହିଥିଲି, a square minus b square ସମାନ a plus b into a minus b। ତ ଏ ସ୍କୋୟାର ସମାନ କ'ଣ ହେବ? A plus b into a minus b, minus b ସ୍କୋୟାରଟା ପଟାଗଲେ ପ୍ଲସ୍ ବି ସ୍କୋୟାର ହେଇଯିବ। ତ ଦେଖ, ଏଇ ଫର୍ମୁଲାଟା ଆମେ ପୁଟ୍ କରିବା, ଏ ସ୍କୋୟାର ସମାନ a plus b into a minus b plus b square। ଦେଖ, 27ର ସ୍କୋୟାର, ତ ଦେଖ, ଏଟା ଏ କେତେ? ଏଟା ହେଉଛି 27, ବିଟା କେତେ? ବିଟା ହେଉଛି 3, ହେଲା କି? ତାମାନେ 27 ପ୍ଲସ୍ 3, ବୁଝିପାରୁଛ କି ନାହିଁ? ଇଣ୍ଟୁ 27 ମାଇନସ୍ 3 କି ପାଇଁ ନା ଦେଖ, ଏଟା ଆମେ ଏଟା 27ଟାକୁ ଏଟା ଆଉ ଗୋଟେ ଷ୍ଟେପ୍ ନହେଲେ କହିବୁ। ଦେଖ, କେମିତି କରିବ? ଦେଖ, 27 ଇଣ୍ଟୁ 27 କି ନାହିଁ? ତ ଦେଖ, ଏଟା 27, 27 ଇଣ୍ଟୁ 7 ଆମେ ଏଟାକୁ ଲେଖିବା କି 30, 30 ମାଇନସ୍ କେତେ ହେବ? 3, ହେଲା କି? ବା ଆମେ ଏଟାକୁ ଲେଖିବା କ'ଣ 27 ଇଣ୍ଟୁ 27 କରୁଛେ, ଏଟା ଦେଖ 27 ଇଣ୍ଟୁ 27। ତାମାନେ ଦେଖ, 27ର ଆମର 10ର ଗୁଣିତକ ସଂଖ୍ୟା କେତେ? 30। ତ ଆମେ ଡାଇରେକ୍ଟ ଲେଖିବା 27 ପ୍ଲସ୍ 3 କଲେ କ'ଣ 30 ହେଉଛି କି ନାହିଁ?
ଠିକ୍ ସେହିପରି 27 ମାଇନସ୍ 3 କରିଦେବା। ଯେହେତୁ ଏଟା କ'ଣ କଲେ 30, ଯେହେତୁ ଆମର କ'ଣ ଗଣିତ ମାନେ ଆମର 10ର ଗୁଣିତ ସଂଖ୍ୟା କି ନାହିଁ, ତ ଆମେ 27 ପ୍ଲସ୍ 30 କଲେ ଇଣ୍ଟୁ 27 ମାଇନସ୍ 30 କଲେ ପ୍ଲସ୍ 30 ସ୍କୋୟାର ମାନେ କ'ଣ ଏଟା କେତେ, ଏଟା ଆମର ଏଟା ହେଉଛି କେତେ ଏଠି ଆମର 27, ବିଟା କେତେ ହେଉଛି 3, ତ ମାନେ 27 plus 3 into 27 minus 3 plus b square। ତ 27 ପ୍ଲସ୍ 3 କେତେ ନା 30 ଇଣ୍ଟୁ 27 ମାଇନସ୍ 3 କେତେ ନା 24 ପ୍ଲସ୍ 3 ସ୍କୋୟାର ହେଉଛି 9। ତ 24 ଇଣ୍ଟୁ 31 କଲେ 720 ପ୍ଲସ୍ 9 ମିଶେଇଲେ କେତେ ହେଉଛି 729 ହେଉଛି ଆନ୍ସର। 37ର ସ୍କୋୟାର ଦେଖ, ଆମେ ତାକୁ ଲେଖିପାରିବା। ଦେଖ, 37ର ମାନେ 37 ଯେ ଅଛି, ତ 10ର ଗୁଣିତକ 40 ଅଛି, ତାମାନେ ଦେଖ ଆମେ 70 37 into 3, 37 into 3, 37 plus 3 କଲେ ଦେଖ 10ର ଗୁଣିତକ ସଂଖ୍ୟା କେତେ ଅଛି 40 ଅଛି, ତାମାନେ 37ରେ ଆମେ 3 ମିଶେଇଲେ ଯାଇକି 40 ହେବ, ବୁଝି ହେଉଛି କି ନାହିଁ? ତ 37 plus 3 into 37 minus 3, a plus b into a minus b plus b square, bଟା କେତେ ଅଛି 3, ତ 3ର ସ୍କୋୟାର, ତ 37 ପ୍ଲସ୍ 3 ହେଉଛି କେତେ ନା 40 ଇଣ୍ଟୁ 37 ମାଇନସ୍ 3 ହେଉଛି 34 ପ୍ଲସ୍ 3 ସ୍କୋୟାର ହେଉଛି 9, ତ 40 ଇଣ୍ଟୁ 34 ଗୁଣନ କଲେ କେତେ ହେଉଛି 39 60 ପ୍ଲସ୍ 9 ମିଶେଇଲେ ହେବ 39 69, ଇଏ ହେଉଛି ଆନ୍ସର। 46ର ସ୍କୋୟାର ଦେଖ, 46ର ବର୍ଗ, ତ ଦେଖ 46 ଅଛି, ତାହେଲେ ଆମ ଗୁଣିତକ 10ର ଗୁଣିତକ ମାନେ 10ର ଗୁଣିତକ ସଂଖ୍ୟା ଯେ କି କ'ଣ ହବ 10ର ନିକଟବର୍ତ୍ତୀ ଗୁଣିତକ ସଂଖ୍ୟା, ତ 10ର ନିକଟବର୍ତ୍ତୀ ଗୁଣିତକ ସଂଖ୍ୟା କେତେ 50 କି ନାହିଁ, ତାମାନେ 46ର ଅଛି 40 ପ୍ଲସ୍ 46, 46ର ସ୍କୋୟାର ମାନେ 46 ପ୍ଲସ୍ 4 କଲେ 50 ହେଉଛି, ଯେ କି 10ର ନିକଟବର୍ତ୍ତୀ ଗୁଣିତକ ସଂଖ୍ୟା କି ନାହିଁ, 10ର ଗୁଣିତ ଆମର ଯେ 46 ସଂଖ୍ୟାଟା 10 ଆମର 10ର ଗୁଣିତକ ନିକଟବର୍ତ୍ତୀ ସଂଖ୍ୟା କେତେ ଅଛି 50 କି ନାହିଁ, ତାମାନେ 46 ପ୍ଲସ୍ 4 କରିଦେଲା ମାନେ 50 ହେବ ହେଲା, into 46 minus 4 plus 4ର ସ୍କୋୟାର, ତ 46 ପ୍ଲସ୍ 4 ମିଶେଇଲେ କେତେ ହେବ 50 ଇଣ୍ଟୁ 46 ମାଇନସ୍ 4 ହେଉଛି 42 ପ୍ଲସ୍ 4 ସ୍କୋୟାର କେତେ ନା 16, ତ 50 ଇଣ୍ଟୁ 42 ଗୁଣନ କଲେ କେତେ ହେଉଛି 2 ଆମର 2100 ପ୍ଲସ୍ 16, ତ ମିଶେଇଲେ କେତେ ହେବ 2116 ହେଉଛି ଆନ୍ସର। 78ର ସ୍କୋୟାର ଦେଖ, ଏଇ 78ଟା ଆମର କ'ଣ 80, ଯିଏକି 10ର ନିକଟବର୍ତ୍ତୀ ଗୁଣିତକ ସଂଖ୍ୟା କି ନାହିଁ, 10ର ଗୁଣିତକ ସଂଖ୍ୟା ଯିଏକି ନିକଟବର୍ତ୍ତୀ କେତେ ସଂଖ୍ୟାଟା ଆମର 78, ତ ନିକଟବର୍ତ୍ତୀ ସଂଖ୍ୟା ହେଉଛି କିଏ ନା 80, ଯିଏକି 10ର ଗୁଣିତକ, ତାମାନେ 78 plus 2 into 78 minus 2, ତ a plus b into a minus b ହେଇଗଲା, ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର। ତ ଦେଖ 78 ପ୍ଲସ୍ 2 ହେଉଛି 80 ଇଣ୍ଟୁ 78 ଯଦି ଆମେ 2 ମାଇନସ୍ କରିଦେବା 76 ପ୍ଲସ୍ 2ର ସ୍କୋୟାର ହେଉଛି 4, ତ 80 ଇଣ୍ଟୁ 76 ଗୁଣନ କଲେ କେତେ ଆସୁଛି ନା 6080 ପ୍ଲସ୍ 4 ମିଶେଇଲେ ହେବ କେତେ ନା 60884, ଇଏ ହେଉଛି ଆନ୍ସର। 98ର ସ୍କୋୟାର ଏଟାକୁ ଦେଖ, ଆମେ 98ଟା ଯେହେତୁ ଆମ 98 ତ ଆମର 10ର ଗୁଣିତକ ହେଉଛି 100 କି ନାହିଁ, ଯାହାକି 98 ସଂଖ୍ୟାଟା ଆମର କ'ଣ ଅଟେ ଆମର 100ର ଇଏ ନିକଟବର୍ତ୍ତୀ କି ନାହିଁ, ତ 98 plus 2 a plus b into a minus b, ତ 98 plus 2 into 98 minus 2 plus b square ମାନେ 2ର ସ୍କୋୟାର, ତ 98 ପ୍ଲସ୍ 2 ହେଉଛି କେତେ ନା 100 ଇଣ୍ଟୁ 98 ଯଦି 2 ଯିବ କେତେ ହେବ 96, ତ 100 ଇଣ୍ଟୁ 96 ପ୍ଲସ୍ 2ର ସ୍କୋୟାର ହେଉଛି 4, ତ 100 ଇଣ୍ଟୁ 96 9600 ପ୍ଲସ୍ 4 ମିଶେଇଲେ କେତେ ହେବ 9604 ହେଉଛି ଆନ୍ସର। ଦେଖ ନମ୍ବର 3ରେ ଅଛି କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ a square plus 2b plus b square, ଅଭେଦ ପ୍ରୟୋଗରେ 19, 102, 107ର ବର୍ଗ ସ୍ଥିର କର। ତ ଦେଖ ଏଟା ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ square plus 2 plus b square already ଦେଇଦେଇଛି ହେଲା କି, ତ ଏଟା ଆମେ କରିବା। ଦେଖ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ square plus 2 plus b square, ଏଟାକୁ ଆମେ ଲେଖିପାରିବା। ଦେଖ କମନ୍ ନେଇଯିବ, କେତେ କମନ୍ ଯିବ ଏଠି ଦେଖ, ଏଠି କମନ୍ ଯିବ ଏ ଯିବ କମନ୍ କି ନାହିଁ, ତ ଆମେ ଲେଖିଦେବା common a into a plus 2b ହେଲା କି, ବା a plus 2b into a plus b square। ଏଇ ଫର୍ମାଟରେ ଆମେ 19ର ସ୍କୋୟାର ଆଉ 102 107ର ବର୍ଗ ସ୍ଥିର କରିବା। ତ 19ର ସ୍କୋୟାର 10 ପ୍ଲସ୍ 9ର ହୋଲ୍ ସ୍କୋୟାର ହେଲା କି ନାହିଁ, ତ ଦେଖ ଏଟାକୁ ଆମେ ଲେଖିପାରିବା କ'ଣ ନା 10 ପ୍ଲସ୍ ହେଲା କି 2b, 2 into b କେତେ ନା 9 ଇଣ୍ଟୁ ଏ, ଏଟା କେତେ ନା 10 ପ୍ଲସ୍ ବି ସ୍କୋୟାର ମାନେ 9ର ସ୍କୋୟାର, ତ 10 plus 2 into 9 କେତେ ନା ଆମର 18 ହେଲା କି ନା, 18 plus 10 28, 28 into 10 plus 9ର square ହେଉଛି 81, ତ 20 into 10 28 into 10 ଗୁଣନ କଲେ କେତେ ହେଉଛି 280 ପ୍ଲସ୍ 81 ମିଶେଇଲେ କେତେ ହେବ 361, ଇଏ ହେଉଛି ଆନ୍ସର। ବା ଏଟାକୁ ଏ ପ୍ଲସ୍ ବି ର ସ୍କୋୟାର ଏଇଟାରେ ବି କରିପାରିବ, a square plus 2 plus b square ଏଇଟାରେ ବି ତୁମେ ଆନ୍ସର କାଢ଼ିପାରିବ, ବୁଝିହେଲା କି? ବା ଏଟାକୁ ଯଦି ତୁମେ କମନ୍ ନେଇଯିବ, ଏଟାକୁ ଏଇଟା କମନ୍ ନେଇକି ମୁଁ କରିଦେଇଛି ହେଲା କି, 102ର ସ୍କୋୟାର ଏଟାକୁ 100 ପ୍ଲସ୍ 2ର ହୋଲ୍ ସ୍କୋୟାର। ତ ଦେଖ ଏଟାକୁ ଏଟା କେତେ, ଏଟା ହେଉଛି 100 ପ୍ଲସ୍ 2b 2 into bଟା କେତେ ନା 2 plus sorry 100 plus 2 2b ମାନେ 2 ଇଣ୍ଟୁ ବିଟା ହେଉଛି 2 ଇଣ୍ଟୁ କେତେ ଅଛି ନା ଆମର a plus 2b into a ଥିଲା କି ନାହିଁ, ଏଟା ହେଉଛି 100 ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର। ତ ଦେଖ 100 ପ୍ଲସ୍ 2 ଇଣ୍ଟୁ 2 କେତେ ନା 4, 100 plus 4 into 100 plus 2ର ସ୍କୋୟାର ହେଉଛି 4, ତ 100 ପ୍ଲସ୍ 4 ହେଉଛି 104 ଇଣ୍ଟୁ 100 ପ୍ଲସ୍ 4, ତ 104 ଇଣ୍ଟୁ 100 ଗୁଣନ କଲେ କେତେ ହେଉଛି ନା 10,400 ପ୍ଲସ୍ 4, ତ ମିଶେଇଲେ ହେବ 10,404 ହେଉଛି ଆନ୍ସର।
ଦେଖ, 107ର ସ୍କୋୟାରଟାକୁ ଆମେ ଲେଖିପାରିବା କ'ଣ? 100 ପ୍ଲସ୍ 7ର ସ୍କୋୟାର ଲେଖିପାରିବା କି ନାହିଁ? ତ a plus b whole square formula ପକେଇଦେବା, a square plus 2 plus b square। Common ଯଦି ଆମେ ଏଟାକୁ ନେଇଯିବା, ତ a into a plus 2 b plus b square। ତ ଦେଖ, ଏଠି ଆମର ଏଟା ହେଉଛି 100 plus 2 b, 2 into bଟା ହେଉଛି 7 ଇଣ୍ଟୁ ଏ, ଏଟା ହେଉଛି 100 ପ୍ଲସ୍ ବି ସ୍କୋୟାର ମାନେ 7ର ସ୍କୋୟାର। ତ 100 plus 2 into 7 କେତେ ନା 14। ତ 100 ପ୍ଲସ୍ 14 ମିଶେଇଲେ କେତେ ହେଉଛି? 114 into 100 plus 7 square ହେଉଛି 49। ତ 114 into 100 ଗୁଣନ କଲେ କେତେ ହେଉଛି ନା 11,400 plus 49। ତ 11,449 ହେଉଛି ଆନ୍ସର। ଦେଖ, 4 ନମ୍ବର ଅଛି କ'ଣ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ a square minus 2 b plus b square ଅଭେଦ ପ୍ରୟୋଗରେ 93, 95, 98 ର ବର୍ଗ ସ୍ଥିର କର। ଦେଖ, ଏଟା ଫର୍ମୁଲାଟା ଆମେ ଜାଣିଛେ କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ a square minus 2 b plus b square। ତ ଦେଖ, ଏଠି ଆମେ ଏଟା କମନ ନେଇ ଯଦି ଆମେ ବାହାରି ଯିବ ହେଲେ କ'ଣ ରହିବ ନା a minus 2 b into a। ତ ଦେଖ, a into a square minus 2 b into a minus 2 a b plus b square କି ନାହିଁ? ଏଇ ଫର୍ମୁଲାଟା ଆମେ ପୁଟ୍ କରିକି ଆମେ ଏ 93, 95, 98 ର ବର୍ଗ ଆମେ ନିର୍ଣ୍ଣୟ କରିବା। ଦେଖ, 93, 93 ର ସ୍କୋୟାରଟାକୁ ଆମେ ଲେଖିପାରିବା 100 ମାଇନସ୍ 7 କି ନାହିଁ? ତ 100 ମାନେ 100 ପାଇଁ କଲି। ଦେଖ, ଆମର ଯେ କି 10 ର ଗୁଣିତକ ହେଇଥିବା ଦରକାର, ଆଉ କ'ଣ ନା 93 ର ନିକଟବର୍ତ୍ତୀ ସଂଖ୍ୟା ହେଇଥିବା 100 କି ନାହିଁ? ତାମାନେ 100 ମାଇନସ୍ 7 ର ସ୍କୋୟାର। ତ ଏ ମାଇନସ୍ ବି ର ସୂତ୍ର ପ୍ରୟୋଗ କରିକି ଆମେ ତାର ବର୍ଗ ନିର୍ଣ୍ଣୟ କରୁଛେ। ତ ଦେଖ, ଏଟା କେତେ ନା 100 minus 2 b, 2 into bଟା ହେଉଛି 7 ହେଲା, ଇଣ୍ଟୁ ଏଟା ହେଉଛି କେତେ ନା ଆମର 100 ପ୍ଲସ୍ ବି ସ୍କୋୟାର ମାନେ 7 ର ସ୍କୋୟାର। ତ 100 minus 2 into 7 14। ତ 100 minus 14 into 100 plus 7 square ହେଉଛି 49। ତ 100 ମାଇନସ୍ 14 ଗଲେ କେତେ ନା 86 into 100 plus 49। ତ 86 into 100 ହେଉଛି 8600 plus 49। ତ ମିଶେଇ ଦେବା, 8600 plus 49 ମିଶେଇଲେ କେତେ ହେବ? 8649 ହେଉଛି ଆନ୍ସର। ଦେଖ, 95 ର ସ୍କୋୟାରଟାକୁ ଆମେ ଲେଖିପାରିବା କ'ଣ ନା 100 ମାଇନସ୍ 5 ର ହୋଲ୍ ସ୍କୋୟାର। ତ ଦେଖ, ଏ ମାଇନସ୍ ବି ହୋଲ୍ ସ୍କୋୟାର ହେଇଗଲା। ତ ଆମେ ଫର୍ମୁଲା ଜାଣିଥିଲେ କ'ଣ? A square minus 2 b plus b square। ଯଦି ଆମେ ବି ଏଟାକୁ କମନ ନେଉଥିଲେ, ତେବେ ଆମେ ଲେଖୁଥିଲେ କ'ଣ ନା a into a minus 2 b plus b square କି ନାହିଁ? ତ ଦେଖ, ଏଟା କେତେ? ଏଟା ହେଉଛି 100 minus 2 b, 2 into bଟା ହେଉଛି କେତେ ନା 5 ଇଣ୍ଟୁ ଏ ମାନେ କେତେ ନା 100 ପ୍ଲସ୍ ବି ସ୍କୋୟାର ମାନେ 5 ର ସ୍କୋୟାର। ତ 100 minus 2 into 5 କେତେ ନା 10 କି ନାହିଁ? ତ 100 minus 10 into 100 plus 25। 100 ଯଦି 10 ଯିବ କେତେ ରହିବ? 90 into 100 plus 25 ମିଶେଇବା। ତ 90 into 100 ଗଲେ 9000 ଆସୁଛି କି ନାହିଁ? 90 into 100 ଗଲେ 9000 plus 25 ମିଶେଇଲେ କେତେ ହେବ? 9025 ହେଉଛି ଆନ୍ସର। ତ ଦେଖ, 98 ର ସ୍କୋୟାରଟାକୁ ଆମେ ଲେଖିପାରିବା କ'ଣ ନା 100 ମାଇନସ୍ 2 ର ସ୍କୋୟାର। ତ ଦେଖ, ଏଠି ଆମର ଏଟା କେତେ ନା 100, ବିଟା ହେଉଛି 2, ତା ମାନେ ଏ ମାଇନସ୍ 2 ବି ହେଲା କି? ତ 100 ମାଇନସ୍ 2 ବି ମାନେ 2 into 2 into a, ଏଟା କେତେ ନା 100 ପ୍ଲସ୍ ବି ସ୍କୋୟାର ମାନେ 2 ର ସ୍କୋୟାର। ତ 100 minus 2 into 2 କେତେ ନା 4 ହେଲା, ଇଣ୍ଟୁ କେତେ ହେବ? 100 ପ୍ଲସ୍ 2 ର ସ୍କୋୟାର ହେଉଛି 4। ତ 100 ରୁ 4 ଗଲେ 96 into 100 plus 4। ତ 96 into 100 9600 plus 4 ମିଶେଇଲେ କେତେ ହେବ? 9604 ହେଉଛି ଆନ୍ସର। ଦେଖ, ନମ୍ବର 5ରେ କ'ଣ ଅଛି ନା 52 ର ସ୍କୋୟାରଟାକୁ ଆମେ ଲେଖିପାରିବା କ'ଣ? 5 ର square plus 2 into 100 plus 2 ର ସ୍କୋୟାର। ତ କଲେ କେତେ ଆସୁଛି ନା 2704। ସେମିତି 15 ର ସ୍କୋୟାରଟାକୁ ଆମେ ଲେଖିଦେଇପାରିବା କ'ଣ ନା 5 ର square plus 7 into 100 plus 7 ର ସ୍କୋୟାର କଲେ 3249। ତ ଏଇଭଳିଆ ଏଇ ଯେମିତି ହେଇଛି ସେଇଭଳିଆ କରିକି ଉପରୋକ୍ତ ଦୁଇଟି ବର୍ଗ ନିରୂପଣ, ମାନେ ଏଇ ଯେ ଆମେ କରିଛେ 52ର ସ୍କୋୟାର, 57ର ସ୍କୋୟାର, ଏଇ ପ୍ରଣାଳୀ ଅନୁସାରେ ଆମେ ବା ଏଇ ପ୍ରଣାଳୀ ଅନୁଯାୟୀ ଆମେ 51, 54, 56, 58, 59ର ବର୍ଗମାନ ସ୍ଥିର କରିବା। ତ ଦେଖ, 51ର ସ୍କୋୟାରଟାକୁ ଆମେ ଲେଖିପାରିବା କ'ଣ ନା 5ର ସ୍କୋୟାର ପ୍ଲସ୍ କ'ଣ ନା 1 into 100 plus b, ଏଇଟା ଆମର କ'ଣ 1ର ସ୍କୋୟାର। ତ 5ର ସ୍କୋୟାର ହେଉଛି 25, 25 into 1 26, 26 into 100 2600 plus 1ର square ହେଉଛି 1। ମିଶେଇ ଦେବା କେତେ ନା 2601। 54ର ସ୍କୋୟାରଟାକୁ ଆମେ ଲେଖିପାରିବା କ'ଣ ନା 5ର ସ୍କୋୟାର ପ୍ଲସ୍ ହେଲା କେତେ ଲେଖିବା? 4 into 100 plus b square ମାନେ କେତେ ହେବ ଏଠି 4ର ସ୍କୋୟାର। ତ କେତେ ହେବ? 5ର ସ୍କୋୟାରଟା କେତେ ହେଉଛି? 25, 25 plus 4 ହେଉଛି କେତେ ଆମର 29, 29 into 100 ହେଉଛି 2900 plus 4 square ହେଉଛି 16। ତ ମିଶେଇ ଦେବା, 2900 plus 16 କେତେ ହେବ? 2916। 56ର ସ୍କୋୟାରଟାକୁ ଆମେ ଲେଖିପାରିବା କ'ଣ ନା 5ର square plus 6 into 100 plus 6ର square। ତ 52ର, ସରି, 50ର, ସରି, 56ର ସ୍କୋୟାରଟାକୁ ଆମେ କ'ଣ ଲେଖୁଥିଲେ? 5ର square plus 6 into 100 plus 6ର square। ତ 5ର ସ୍କୋୟାରଟା କେତେ ଆମର 25 ପ୍ଲସ୍ 6 କେତେ ନା 25 plus 6 31, 31 into 100 ହେଉଛି 3100 plus 6ର ସ୍କୋୟାରଟା ହେଉଛି 36। ତ 3100 plus 36 ମିଶାଇଲେ କେତେ ହେବ? 3136 ହେଉଛି ଆନ୍ସର। 58ର ସ୍କୋୟାରଟାକୁ ଆମେ ଲେଖିପାରିବା କ'ଣ ନା 5ର square plus 8 into 100 plus 8ର square। 5ର square ହେଉଛି 25 plus 8 30 30 33, 33 into 100 3300 plus 8ର square ହେଉଛି 64। ମିଶାଇଦେବା, 3300 plus 64 ହେଉଛି କେତେ ନା 3364 ହେଉଛି ଆନ୍ସର। 59ର ସ୍କୋୟାରଟାକୁ ଆମେ ଲେଖିପାରିବା କ'ଣ ନା 5ର square plus 9 into 100 plus 9 ର square। 5 ର square ହେଉଛି 25, 25 plus 9 ହେଉଛି କେତେ ନା 34, 34 into 100 plus 9 ର square। ତ 34 into 100 3400 plus 9 ର square ହେଉଛି 81, 3400 plus 81 ହେଉଛି 3481 ହେଉଛି ଆନ୍ସର। ଦେଖ, ନମ୍ବର 6ରେ କ'ଣ ଅଛି ନା 45ର ସ୍କୋୟାର ସମାନ 4 into 4 plus 1 into 100 plus 5ର square। 55ର ସ୍କୋୟାରଟାକୁ ଆମେ ଲେଖିପାରିବା 5 into 5 plus 1 into 100 plus 5ର square ଏବଂ 65 ସ୍କୋୟାରଟାକୁ ଆମେ ଲେଖିପାରିବା 6 into 6 plus 1 into 100 plus 5ର square। ଉପରୋକ୍ତ ବର୍ଗ ନିରୂପଣ ପ୍ରଣାଳୀ ଅନୁସରଣରେ 35, 75, 95, 115, 205 ସଂଖ୍ୟା ଗୁଡ଼ିକର ବର୍ଗ ନିରୂପଣ କର। ତ ଦେଖ, 35ର ସ୍କୋୟାରଟାକୁ ଆମେ ଲେଖିପାରିବା 3 into 3 plus 1 into 100 plus 5ର square। 3 into 3 plus 1 କେତେ ନା 4, 4 into 100 400 plus 5ର square ହେଉଛି 25। ତ 3 into 4 400 ଗୁଣ କଲେ କେତେ ହେଉଛି? 1200 plus 25। ତ ମିଶାଇ ଦେବ, 1200 plus 25 କେତେ ନା 1225 ହେଉଛି ଆନ୍ସର। ଦେଖ, 75ର ସ୍କୋୟାରଟାକୁ ଆମେ ଲେଖିପାରିବା 7 into 7 plus 1 into 100 plus 5 ର square। ତ 7 into 7 plus 8, 7 plus 1 କେତେ ନା 8, 8 into 100 800 plus 5 ର square ହେଉଛି 25। ତ 7 into 800 କଲେ କେତେ ହେଉଛି ନା 5600 plus 25। ମିଶେଇ ଦେବା, କେତେ ହେଉଛି ନା 5625 ହେଉଛି ଆନ୍ସର। ଦେଖ, 95 ର ସ୍କୋୟାରଟାକୁ କହିଛି କ'ଣ ନା ଯେ ଉପରୋକ୍ତ ଯେଉଁ ଆମେ 45 ର ସ୍କୋୟାର, 55 ର ସ୍କୋୟାର, 65 ର ସ୍କୋୟାର ଯେ ଦିଆହେଇଛି, ସେଇଭଳିଆ ଆମେ 95 ର ସ୍କୋୟାରଟାକୁ କରିବା। ତ ଆମେ କ'ଣ ହବ? 9 into 9 plus 1 into 100 plus 5 ର ସ୍କୋୟାର। ତ 9 into ହେଲା 9 plus 1 କେତେ ନା 10, 10 into 100 10, ଆମର 10 into 100 କେତେ ଆସିଲା? 1000 plus 5 ର ସ୍କୋୟାର ହେଉଛି 25। ତ 9 into 1 1000 କଲେ 9000 plus 25, ତ 9025 ହେଉଛି ଆନ୍ସର। ଦେଖ, 115 ସ୍କୋୟାର। ତ ଦେଖ, ଆମେ ଫର୍ମୁଲା କ'ଣ ହେଇଥିଲେ ଏଇଟା ଯେତେବେଳେ 5 ଥିବ ଏକକ ଘରେ, ତ ଆମେ ଜାଣିଥିଲେ କ'ଣ n into n plus 1 into 100 plus 5 ର ସ୍କୋୟାର ବା n ଆମର n ର ସ୍କୋୟାର। ଏଇଟା ଗୋଟେ ଫର୍ମୁଲା କି ନାହିଁ? ଏଇଟା ହେଉଛି ଫର୍ମୁଲା। କେତେବେଳେ ନା ଯେତେବେଳେ ଏକକ ସ୍ଥାନରେ ଯେଉଁ ସଂଖ୍ୟାର, ଲେଖିଦେବ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଥିବ, ହେଲା କି, ତେବେ ଏଇ ଫର୍ମୁଲାଟା ପୁଟ୍ ହେବ। ବୁଝିପାରୁଛ କି ନାହିଁ? N into n plus 1 into 100 plus n square। ତ ଏଠି ଦେଖ, 150, 100, sorry, 115 ଅଛି କି ନାହିଁ? 115 ସ୍କୋୟାରଟାକୁ ଆମେ ଲେଖିପାରିବା କ'ଣ ନା 11 into 11 plus 1 into 100 plus 5 ର ସ୍କୋୟାର। ତ 11 into 11 into 11 into 11 plus 1 କେତେ ନା ଆମର 12, 12 into 100 1200 plus 5 ର ସ୍କୋୟାର 25। ତ 11 into 1200 ଗୁଣ କଲେ କେତେ ଆସୁଛି ଆମର? 13,000। 11 into 12 କରିଦେବ ତ କେତେ ଆସୁଛି? 132, ଦୁଇଟା ଶୂନ ଲାଗିଯିବ, ହେଲା କି, ପ୍ଲସ୍ 25। ତ ମିଶେଇଦେବା, କେତେ ହେଉଛି ନା 13,200 plus 25 ମିଶେଇଲେ ହେଉଛି 13,225 ହେଉଛି ଆନ୍ସର। 205ର ସ୍କୋୟାରଟାକୁ ଆମେ ଲେଖିବା, ଦେଖ 20 ଅଛି, ତ 20 ଇଣ୍ଟୁ ଏନ୍ଟା କେତେ ନା 20, ତ 20 into n plus 1 ମାନେ 20 ପ୍ଲସ୍ 1 ଇଣ୍ଟୁ କେତେ ନା 100, 100 ପ୍ଲସ୍ 5ର ସ୍କୋୟାର। ତ 20 into 20 plus 1 କେତେ ନା 21 into 100, 2100 plus 25। ତ 20 ଇଣ୍ଟୁ 21 ଗୁଣନ କଲେ କେତେ ଆସୁଛି ଆମର? 21 ଇଣ୍ଟୁ 2 ହେଉଛି 42। ଏଟା ଗୋଟେ ଶୂନ, ଏଟା ଦୁଇଟା ଶୂନ, ତିନିଟା ଶୂନ ଲାଗିଯିବ, ମାନେ 42,000 plus 25 ମିଶେଇ ଦେବ, କେତେ ହେଉଛି? 42,025 ହେଉଛି ଆନ୍ସର। ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା 0.12, 1.11, 0.003 ହେଲା ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର କହିଛି। ତ ଦେଖ, 0.12 ସ୍କୋୟାରଟାକୁ ଆମେ ଲେଖିବା, ତ ଦଶମିକ ପରେ ଦୁଇଟା ଶୂନ, ତିନିଟା ସଂଖ୍ୟା ଯାଇଛି କି ନାହିଁ? ତାମାନେ ୱାନ୍ରେ ଦୁଇଟା ଶୂନ ଲାଗିବ। ତ ଦେଖ, ଦଶମିକରେ ଅଛି, ଏଟା ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହବ? 12 ବାଇ 100ର ହୋଲ୍ ସ୍କୋୟାର। ତ 12ର ସ୍କୋୟାର, ଏଟାକୁ ଆମେ ଗୋଟେ ଷ୍ଟେପ୍ ଦେଇପାରିବ କ'ଣ ନା 12 square by 100 square। ଗୋଟେ ଫର୍ମୁଲା ଥିଲା କି ନାହିଁ? ଏମ୍ ବାଇ ଏନ୍ ର ହୋଲ୍ ସ୍କୋୟାର ସମାନ କ'ଣ ନା m square by n square। ତଳେ ଲେଖିଦେଇଛି, ଏମ୍ ବାଇ ଏନ୍ ଗୋଟିଏ ପରିମେୟ ସଂଖ୍ୟା ହେଲେ ଏମ୍ ବାଇ ଏନ୍ ର ହୋଲ୍ ସ୍କୋୟାର ସମାନ m square by n square। ବା ଏଟା ତୁମେ ଆଉ ଗୋଟେ ଷ୍ଟେପ୍ ଦେଇକି କ'ଣ 12 ର ସ୍କୋୟାର ବାଇ 100 ର ସ୍କୋୟାର। ବୁଝିପାରୁଛ କି ନାହିଁ? ଏମିତି କରିପାରିବ। ତ 12 ସ୍କୋୟାର ହେଉଛି 144 ବାଇ 100 ସ୍କୋୟାର। ଦୁଇଟା 100 ସ୍କୋୟାର କେତେ ହେବ? ଆମେ 100 ସ୍କୋୟାର ମାନେ ଦୁଇଟା ଶୂନର ସ୍କୋୟାର କେତେ ହେବ? ଚାରିଟା ଶୂନ ହେବ କି ନାହିଁ ୱାନ୍ର? ତ 144 ବାଇ କେତେ ହେବ ନା 10,000। ତ କଲେ କେତେ ହେବ? ଦେଖ, ୱାନ୍ ପରେ କେତେ ସଂଖ୍ୟା ହେଇଯାଇଛି ନା ଚାରୋଟି ସଂଖ୍ୟା, ଚାରୋଟି ଶୂନ ଅଛି କି ନାହିଁ? ୱାନ୍ ପରେ କେତୋଟି ଶୂନ ଅଛି? ଚାରୋଟି ଶୂନ ଅଛି।
ତା ମାନେ ଆମର କ'ଣ ହବ ନା ଦଶମିକ ପରେ ଚାରିଟି ସଂଖ୍ୟା ଯିବ, ତ କେତେ ହେବ? 144, 144 ତ ଲେଖିଦେବା, ଆଉ କ'ଣ ରହିବ? 04410। ବୁଝିପାରୁଛନ୍ତି? ସେଟା ସଂଖ୍ୟା ଆସିଗଲା ତ 0.0144, ଇଏ ହେଉଛି ଆନ୍ସର। ଦେଖ, 1.11ର ସ୍କୋୟାର କହିଛି, ତାର ବର୍ଗ ଆମେ ନିର୍ଣ୍ଣୟ କରିବା। ତ 111/100ର ସ୍କୋୟାର, ତାକୁ ଦଶମିକ ଅଛି, ଭଗ୍ନାଂଶ ଉପରେ ପ୍ରକାଶ କଲେ କ'ଣ ହେବ? ଆମର କ'ଣ ଅଛି? ଦଶମିକ ପରେ କ'ଣ ଅଛି? 1.11 ଅଛି। ତ ଦଶମିକ ପରେ ଦୁଇଟା ସଂଖ୍ୟା ହେଇଛି କି ନାହିଁ? ଯଦି ଆମେ ଯେତେବେଳେ ଭଗ୍ନାଂଶ ଉପରେ ପ୍ରକାଶ କରିବା, ୱାନ୍ରେ କେତେ? ଦଶମିକରେ ଯେହେତୁ ଦୁଇଟା ସଂଖ୍ୟା ଯାଇଛି, ତାହେଲେ ୱାନ୍ରେ ଦୁଇଟା ଶୂନ ଲାଗିଯିବ କି ନାହିଁ? 111/100ର ହୋଲ୍ ସ୍କୋୟାର। ତ କ'ଣ ହେବ? ଏଟାକୁ 111ର ହୋଲ୍ ସ୍କୋୟାର ବାଇ 100ର ସ୍କୋୟାର। ତ 111ର ସ୍କୋୟାର କେତେ ନା 12,321 ବାଇ 100ର ସ୍କୋୟାର କେତେ ନା ୱାନ୍ ଦୁଇଟା ଶୂନ, ୱାନ୍ ଦୁଇଟା ଶୂନର ସ୍କୋୟାର କେତେ? ଦୁଇଟା ଶୂନ ସ୍କୋୟାର ଚାରିଟା ଶୂନ ଲାଗିଯିବ, ୱାନ୍ ଲାଗିବ, ୱାନ୍ର ସ୍କୋୟାର ତ ୱାନ୍। ତ ଦେଖ, 12,321 by 10,000। ତ ଦେଖ, ଏଟା କେତେ? ୱାନ୍ରେ ଚାରିଟି ସଂଖ୍ୟା ଅଛି କି ନାହିଁ? ତାମାନେ ଆମର ଏପଟକୁ ଚାରୋଟି ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ, ଚାରିଟି ସଂଖ୍ୟା ଛାଡ଼ିଦେବ, ଦଶମିକ ପଡ଼ିବ, ମାନେ 1.2321 ହେବ। ଚାରିଟି ସଂଖ୍ୟା ଛାଡ଼ିଦେବ, ଦଶମିକଟା ଏଇଠି ପଡ଼ିବ। ତ 1.22321 ହେଉଛି ଆନ୍ସର। ତାପରେ ଦେଖ ଅଛି 0.032ର ସ୍କୋୟାର, 0.0033ର ହୋଲ୍ ସ୍କୋୟାର, 0.003ର ହୋଲ୍ ସ୍କୋୟାର। ଦେଖ, ଦଶମିକ ପରେ ତିନିଟା ସଂଖ୍ୟା ଅଛି, ମାନେ ୱାନ୍ରେ କ'ଣ ହବ? ଦୁଇଟା ଦଶମିକ ପରେ ତିନିଟା ସଂଖ୍ୟା ହେଇଛି କି ନାହିଁ? ତାମାନେ ୱାନ୍ରେ ତିନିଟା ଶୂନ ଲାଗିବ, ତ କ'ଣ ହବ? 3/1000ର ହୋଲ୍ ସ୍କୋୟାର। ତ ଥ୍ରୀର ସ୍କୋୟାର ବାଇ 1000ର ସ୍କୋୟାର, ଥ୍ରୀର ସ୍କୋୟାର ନାଇନ୍, 1000ର ସ୍କୋୟାର କେତେ? ତିନିଟା ଶୂନର ସ୍କୋୟାର ମାନେ କ'ଣ ହବ? ଛଅଟା ଶୂନ ହବ କି ନାହିଁ? ମାନେ ୱାନ୍ ଛଅଟା ଶୂନ, ତ ନାଇନ୍ ବାଇ ୱାନ୍ରେ ଛଅଟା ଶୂନ। ତ ଏଟାକୁ ଆମେ ଲେଖିବା। ଦେଖ, ଛଅଟା ଶୂନ ଅଛି ମାନେ ଆମେ କ'ଣ ହବ? ଦଶମିକ ପରେ ଛଅଟା ସଂଖ୍ୟା, ଦଶମିକ ପରେ କ'ଣ ହବ? ଛଅଟା ସଂଖ୍ୟା ଯିବ କି ନାହିଁ? ଯେହେତୁ ନାଇନ୍ ଅଛି, ନାଇନ୍ ଯିବ, ଆଉ ପାଞ୍ଚଟା ଶୂନ ଲାଗିଯିବ। ତ କେତେ ହେବ? 0.00000, ପାଞ୍ଚଟା ଶୂନ ପରେ ନାଇନ୍, ଛଅଟା ସଂଖ୍ୟା ଯେହେତୁ ଅଛି, ଏ ହେଉଛି ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କର। ତ ଦେଖ, ଅଛି କ'ଣ ନା 121 comma 101009 comma 65.61, 0.00256 comma 0.0.36 comma 12.321 ଅଛି। ତ ଦେଖ, 121, ତାପରେ 65.61 ଓ 0.36 ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା। ଏଇ ତିନିଟି ସଂଖ୍ୟା ମାନେ କୋଉଟା? 121, 65.61 ଆଉ ହେଉଛି 0.36। ଏମାନେ କହିଥିଲେ ଆମ କ୍ୱେଶ୍ଚନ, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା? ଏଇ ସଂଖ୍ୟା ଗୁଡ଼ାକ ପୂର୍ଣ୍ଣବର୍ଗ, ଏଇ ତିନୋଟି ସଂଖ୍ୟା। କାରଣ କ'ଣ ନା ଦେଖ, 121 ସମାନ ଆମେ 11ର ସ୍କୋୟାର ଲେଖିପାରିବା କି ନାହିଁ? କାରଣ 11 ଇଣ୍ଟୁ 11 ଯଦି ଆମେ କରିଦେବା ତ କେତେ ଆସୁଛି? 121 ଆସୁଛି କି ନାହିଁ? ଠିକ୍ ସେହିପରି ଦେଖ, 65.61, ତାମାନେ ଏଇଟା କ'ଣ ହେବ? 8.1ର ସ୍କୋୟାର, ମାନେ 8.1 ଇଣ୍ଟୁ 8.1 କରିଦେଲା ମାନେ ଆମେ 65.61 ପାଇଯିବା। ବୁଝିପାରୁଛ କି ନାହିଁ? ଏବଂ 0.36 ଅଛି, ତାମାନେ 0.36ଟା କ'ଣ? 0.6ର ହୋଲ୍ ସ୍କୋୟାର। ମୁଁ କହିଛି କ'ଣ, ଦଶମିକ ପରେ ଯଦି ଗୋଟେ ସଂଖ୍ୟା ଥିବ, ତ ଦଶମିକ ପରେ ଯଦି ଗୋଟେ ସଂଖ୍ୟା, ମାନେ ଗୋଟେ ସଂଖ୍ୟା ପରେ ବା ଦଶମିକ ପରେ ଗୋଟେ ସଂଖ୍ୟା ଥିବ, ତ ଯେତେବେଳେ ତାର ବର୍ଗ ନିର୍ଣ୍ଣୟ କରିବା କ'ଣ, ଦଶମିକ ପରେ ଦୁଇଟା ସଂଖ୍ୟା ଆସିଯିବ। ତ 0.6ର 0.6 into 0.6, 0.6 କରିଦେଲେ କ'ଣ ହେବ? 0.36। ତାମାନେ 0.36 ସମାନ କ'ଣ ହେବ? 0.6ର ହୋଲ୍ ସ୍କୋୟାର। ତ 121, 65.61, 0.36, ଏଇ ସଂଖ୍ୟା ଗୁଡ଼ିକ କ'ଣ ନା ପୂର୍ଣ୍ଣବର୍ଗ ସଂଖ୍ୟା। ତ ଦେଖ, ତୁମର ଏଇ ଅନୁଶୀଳନୀ 6 ବିର ନମ୍ବର 1ରୁ 8 ଯାଏଁ ପୁରା ଡିଟେଲ୍ସ ଆଲୋଚନା କଲି। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ, ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.